ମହିଳା ସାଂସଦକୁ କାହିଁକି ହରାସ କରାହେଉଛି? ମୋର ଭୁଲ କ'ଣ? କାମ କରିବା ଭୁଲ, ଲୋକଙ୍କ ସାଙ୍ଗରେ ରହିବା ଭୁଲ, ଲୋକଙ୍କ ପାଖକୁ ଯିବା ଭୁଲ? ଗୋଟିଏ ରାତି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ଭୁଲ, ଅଭିଯୋଗ ପ୍ରକୋଷ୍ଠ ଚଲେଇବା ଭୁଲ? କେଉଁଠି ଭୁଲ ରହୁଛି, ଏଟା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ, ମୁଁ ଭୁବନେଶ୍ୱରର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟି ରାଜ୍ୟର ଉପସଭାପତି ହିସାବରେ ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଜାଣିବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କଥା, ମୁଁ ଜଣେ ମହିଳା ହିସାବରେ ନିଜର ଅଧିକାର ବିଷୟରେ ଅବଗତ ହେବାକୁ ଚାହୁଁଛି। ବନ୍ଧୁଗଣ, ତୃତୀୟ କଥା ମୁଁ କହିବି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓ ବହୁତ ଚାଲିଛି, ଗତକାଲି ରାତିର ଭିଡ଼ିଓ ହେଇଛି, ଏଫଆଇଆର୍ ଦିଆହେଇଛି, ଆମ ପିଲାମାନେ ଏଫଆଇଆର୍ ଦେଇଛନ୍ତି, ଆତ୍ମରକ୍ଷାରେ ତାଙ୍କୁ ଠିଆ ହେବାକୁ ପଡ଼ିଲା, ଏଫଆଇଆର୍ ଦେଇଛନ୍ତି ଥାନାରେ। ଡିସିପି ଆମକୁ କହିଲେ ଥାନାରେ ଯାଇକି ଏଫଆଇଆର୍ ଦିଅନ୍ତୁ। ତାପରେ ଡିସିପି ଥାନା ଗଲେ, ଡିସିପି ସାଙ୍ଗରେ ମୋର ବୃହତ ଆଲୋଚନା ହେଇଛି, ପୁଲିସ କମିଶନର ସାଙ୍ଗରେ ମୋର ଦୁଇଥର ଆଲୋଚନା ହେଇଛି। ଆପଣ ଭିଡ଼ିଓ ସବୁ ଦେଖନ୍ତୁ। ଆମର ଜଣେ ୟୁଥ୍ ଲିଡର ଅଛନ୍ତି ପ୍ରଦୀପ୍ତ ବଡ଼ଜେନା, ସେ ଆମର ୟୁଥ୍ ୱିଙ୍ଗର ସଭାପତି ଅଛନ୍ତି। ତାଙ୍କର ଗୋଡ଼ରେ ଜଣେ ମହିଳା କାମୁଡ଼ି ଦେଇଛନ୍ତି, ଏଇଟା ଆପଣ ଦେଖିପାରିବେ। ମେଡ଼ିକାଲ ରିପୋର୍ଟ ଆସିଯାଇଛି, ଆମେ 12:30 ରାତିରେ ମେଡ଼ିକାଲ ରିପୋର୍ଟ ଆଣିଲୁ। ଅନ୍ୟ ପ୍ରକାରର ବି ହିଂସାତ୍ମକ ପ୍ରବୃତ୍ତିର ପ୍ରଦର୍ଶନ ହେଲା ଆଉ ଏସବୁ ଜିନିଷ ଭିଡ଼ିଓରେ ଅଛି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ଉପରେ ବିଶ୍ୱାସ କରନ୍ତୁ ନାହିଁ ମୁଁ ଯେଉଁଟା କହୁଛି। ଆପଣମାନେ ଆଚାର୍ଯ୍ୟ ବିହାର ପରିଷଦର ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣମାନେ ଭିଡ଼ିଓ ଫୁଟେଜେସ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ବିଜୁ ଜନତା ଦଳର କେଉଁମାନେ ସେଠି ଥିଲେ। ଆପଣମାନେ ପଚାରନ୍ତୁ ଯେ ଚାରିଥର ଜଣକୁ କେଉଁ ନେତା ଫୋନ୍ କରିଛନ୍ତି, ବିଜୁ ଜନତା ଦଳର କେଉଁ ନେତା। ବନ୍ଧୁଗଣ, ମୁଁ ରାଜନୀତିରେ ଆସିଛି ଅନୁଶାସନ ସହିତ କାମ କରିବା ପାଇଁ, ଶିଷ୍ଟତା ସହିତ କାମ କରିବା ପାଇଁ, ମର୍ଯ୍ୟାଦା ସହିତ କାମ କରିବା ପାଇଁ। We need to be decent in politics. ସବୁ ଜିନିଷର ସୀମା ଥାଏ। ଆମେ ବିନମ୍ରତା ସହିତ ମୁଣ୍ଡ ଟେକିକି କାମ କରୁଛୁ ବନ୍ଧୁଗଣ, କିନ୍ତୁ ବିନମ୍ରତା ବହୁତ ରହିଛି। ମୋର ସହକର୍ମୀମାନଙ୍କୁ ଏଇଟା ହିଁ କୁହାହେଉଛି, ମୁଁ ବି ବିନମ୍ର ରହୁଛି। ଆମ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟ ପାର୍ଟି ବି ଆମକୁ ଏଇ କଥାଟା ଶିଖଉଛି।